ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ତ ପିଲାମାନେ, ତୁମେ ଯଦି ଦେଖିବ କି ତୁମମାନେ ଯଦି ତୁମ +2 ସରିଯାଇଛି ଆଉ ତୁମମାନେ ଯଦି ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛ ବା ତୁମେ ଗ୍ରାଜୁଏସନ୍ ବି କମ୍ପ୍ଲିଟ୍ କରିସାରିଛ, ତ ତୁମମାନେ ଚାହୁଁଛ କି ଗୋଟେ ସିକ୍ୟୋର ଜବ୍, ଗୋଟେ ଭଲ ଜବ୍ ଆଉ ଗୋଟେ ସେଣ୍ଟ୍ରାଲ ପୋଷ୍ଟ ଗୋଟେ ଲାଗିବା ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଗୋଟେ ଷ୍ଟାମ୍ପ ତୁମ ପଛରେ ଲାଗିବା ଦରକାର, ତାହେଲେ ତୁମମାନଙ୍କ ପାଇଁ ଯଦି ମୁଁ କହିବି, ତାହେଲେ ଏସ୍ଏସ୍ସିର CHSL ଗୋଟେ ବହୁତ ଭଲ ଜବ୍। ହଁ, ୱାର୍କ ପ୍ରେସର ତୁମକୁ ଚାହୁଁଛ କି ହାଲକା ରହିବା ଦରକାର, ତ SSC HSL job. ଯଦି ମୁଁ ତୁମକୁ କହିବି କି ତୁମେ ଜଷ୍ଟ +2 ପାସ୍ କରିଛ, +3 ପାଇଁ ପ୍ରିପେୟାର, +3 +2 ପାସ୍ କରିସାରିଛ, +3 ପଢ଼ାପଢ଼ି କରୁଛ, ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେ ଏବେ ବି ଚେଷ୍ଟା କରୁଛ, ନିଜ ଫ୍ୟାମିଲି ପାଇଁ କି ହଉ ବା ନିଜ ପାଇଁ କି ହଉ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେ ଲଗାଇବାକୁ ଚାହୁଁଛ, ତାହେଲେ SSC HSL job. ତ ତୁମ ଏଜ୍ 18ରୁ 27 ବର୍ଷ ଭିତରେ ଅଛି, ତୁମେ ଚାହୁଁଛ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଏବେଠୁ ପ୍ରିପେୟାର କରିବି ଆଉ ଏବେଠୁ ଓକେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ରାକ୍ କରିକି ନିଜର ଓକେ ନିଜକୁ ଏଷ୍ଟାବ୍ଲିଶ କରି ଦେଖେଇବି, ନିଜକୁ ଲୋକମାନଙ୍କୁ ଦେଖେଇଦେବି କି ଓକେ ମୋ ପାଖେ ଏବେ ବି କ୍ୟାପାବିଲିଟି ଅଛି, ମୁଁ ଆରାମସେ ଜବ୍ କରିପାରିବି, ଜଷ୍ଟ +2 ପାସ୍ କରିସାରିଛି ମୁଁ କିନ୍ତୁ, ଠିକ୍ ଅଛି, ତାହେଲେ ତୁମ ପାଇଁ SSC HSL job ଅଛି। ତ ପିଲେ ଭଲସେ ପ୍ରିପେୟାର କରିବା। SSC HSL ବିଷୟରେ ଆମେ ଜାଣିବା, SSC HSL actually କ'ଣ, SSC HSL ଆମର କ'ଣ କ'ଣ, ଓକେ ତୁମର SSC HSL ତୁମର କ'ଣ କ'ଣ କ୍ରାଇଟେରିଆ ରିକ୍ୱାରମେଣ୍ଟ କରୁଛି, ଏକ୍ଜାମ୍ ପାଟର୍ନ କ'ଣ ରହୁଛି, କାହାର ଇମ୍ପୋର୍ଟାନ୍ସ, କେଉଁ ସବଜେକ୍ଟ ଇମ୍ପୋର୍ଟାନ୍ସ ବେଶୀ ରହୁଛି, ଓକେ ତ ଏଜୁକେସନ୍ କ୍ୱାଲିଫିକେସନ୍ ଆଉ କ'ଣ ଦରକାର ହେଉଛି ନା କେବଳ +2 ପାସ୍ କରିବା ଦରକାର ହେଉଛି, ସବୁ କଥା ଡିଟେଲରେ ଦେଖିବା। ତ ଚାଲ ଲେଟ୍ କରିବା, ସେସନ୍କୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ପ୍ରଥମ ତ ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ମୋର ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଲାଇକ୍ କରିନିଅ। ତ ଚାଲ ସେସନ୍ ଷ୍ଟାର୍ଟ କରିବା SSC CHSL, ଠିକ୍ ଅଛି। ଯଦି SSC CHSL କହୁଛି, ଏଇଟା ହେଲା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓକେ। ତ ତୁମେ ଯଦି ଦେଖିବ ତାହେଲେ ହେଉଛି ଆମର SSC ଯେଉଁଟା ଷ୍ଟାଫ୍ ସିଲେକ୍ସନ୍ କମିଶନ ଥାଏ, ସେ ନା ସେଣ୍ଟ୍ରାଲ ଏକ୍ଜାମ୍ କଣ୍ଡକ୍ଟ ସବୁ କରାଏ। ତ ସେଣ୍ଟ୍ରାଲ ଏକ୍ଜାମ୍ ସେ କଣ୍ଡକ୍ଟ କରାଏ, ସେ ଖାଲି SSC HSL ନୁହେଁ, ବହୁତ ସାରା ଏକ୍ଜାମ୍ ଅଛି ଅଣ୍ଡରରେ ଯେଉଁଟାକି ସେ କଣ୍ଡକ୍ଟ କରାଉଥାଏ। ତ ପ୍ରତି ବର୍ଷ ଏଇଟା ଆସେ। ଆମର ଯଦି OSSC କଥା ଦେଖିବ, ତାହେଲେ OSSCର ସେମିତି କିଛିଟା ପୋଷ୍ଟ ଥାଏ ଯେଉଁ ପୋଷ୍ଟଟା କି ଫ୍ରିକ୍ୱେଣ୍ଟ ଆସେ, କିନ୍ତୁ ଆଉ କିଛି ପୋଷ୍ଟ ଥାଏ ଯେଉଁଟାକି ଫ୍ରିକ୍ୱେଣ୍ଟ ଆସେ ନାହିଁ। ଯେମିତିକି ତୁମେ କହୁଛ କି RI ଅମିନ ପୋଷ୍ଟ, ଏଗୁଡ଼ାକ ଫ୍ରିକ୍ୱେଣ୍ଟ ଆସେନି OSSCରେ, ଓକେ। OSSSCରେ ଯେଉଁ ଆସେ ଏକ୍ଜାମ୍ ଗୁଡ଼ାକରେ, ସେଥିରେ RI ଅମିନ ଫ୍ରିକ୍ୱେଣ୍ଟ ଆସିବନି, ଏ ବର୍ଷ ଆସିଲେ ନେକ୍ସଟ ଇୟର ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଓକେ। କିନ୍ତୁ OSSC ଅଣ୍ଡରରେ ବି କିଛି ପୋଷ୍ଟ ଅଛି ଯେଉଁଗୁଡ଼ାକ ଫ୍ରିକ୍ୱେଣ୍ଟ ଆସେ, ଆଉ ସେମିତି SSC ଅଣ୍ଡରରେ ସେମିତି କିଛି ପୋଷ୍ଟ ଥାଏ ଯେଉଁଗୁଡ଼ାକ ଫ୍ରିକ୍ୱେଣ୍ଟ ଆସୁଥାଏ, ଓକେ। ଆଉ ତୁମେ ଦେଖୁଥିବ OSSCର କେତେ ସାରା କରପ୍ସନ୍ ହେଉଛି, କେତେ ସାରା ଇସ୍ୟୁ ବାହାରୁଛି, କିନ୍ତୁ SSC ଯଦି ଦେଖିବ ତାହେଲେ ଗୋଟେ ଟ୍ରାନ୍ସପାରେଣ୍ଟ ବଡି ଯେଉଁଟାକି ବହୁତ ଭଲସେ ପିଲାଙ୍କୁ କ୍ଲାରିଟି ଦିଏ ଆଉ ପ୍ରପର ଏକ୍ଜାମ୍ କଣ୍ଡକ୍ଟ କରାଏ, ସବୁ କଥା ଡିଟେଲରେ ଥାଏ, ଓକେ। କେଉଁ ଡେଟ୍ରେ ତାର ନୋଟିଫିକେସନ୍ ଆସିବ, କେଉଁ ଡେଟ୍ରେ ତାର ଏକ୍ଜାମ୍ କରାଯିବ, କେବେ ତାର ନୋଟିଫିକେସନ୍ ତାର ରେଜଲ୍ଟ ବାହାରିବ, କେବେ ତୁମକୁ ପୋଷ୍ଟିଂ ମିଳିବ, ସବୁ କଥା ତୁମ ପାଇଁ ଗୋଟେ କ୍ଲାରିଟି ମିଳିଯାଇଥିବ। ତ ସେଥିପାଇଁ ପ୍ରିଫର ବହୁତ ସାରା ପିଲା କରନ୍ତି SSC କି, ଓକେ। ଚାଲ ଦେଖିବା SSC ବିଷୟରେ ଡିଟେଲରେ। ତ କ'ଣ କ'ଣ ଦେହରେ ପୋଷ୍ଟ ସବୁ ଥାଏ, ତ କେଉଁମାନଙ୍କୁ ଆବେଦନ କରିପାରିବେ, ସାଲାରୀ ପାଖାପାଖି ତୁମେ ଯଦି ଦେଖିବ ବର୍ତ୍ତମାନ ଏଇଟ୍ଥ ପେ ଲାଗିଗଲା ପରେ ପାଖାପାଖି 80,000 ଟଙ୍କା ସାଲାରୀ ବି ତୁମେ ଆରାମସେ ଡ୍ର କରିପାରିବ। ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବା, ଓକେ। ତ ମୁଁ ଯଦି ଦେଖିବି ଏସ୍ଏସ୍ସିର, ଓକେ, ଏସ୍ଏସ୍ସିର ତୁମେ ଯଦି ଦେଖିବ ତାହେଲେ ଏସ୍ଏସ୍ସିର ଏଇ ପୋଷ୍ଟ ଗୁଡ଼ା ସବୁ ତୁମ ସାମ୍ନାରେ ଥିବ। ତ ଏସ୍ଏସ୍ସିର ତୁମେ ଯଦି ଦେଖିବ ତାହେଲେ ଯେଉଁ କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍, ଯେଉଁଟାକି +2 ଲେବୁଲ୍ର କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଲେବୁଲ୍ CHSL ତୁମେ ଯଦି ଦେଖିବ ତାହେଲେ ଏହାର ଭ୍ୟାକେନ୍ସି ପିଲେ ଆସିବାକୁ ଅଛି। ଆଉ ଏହାର ଭ୍ୟାକେନ୍ସି ପିଲେ ଏମିତି ନୁହଁ କି ବହୁତ ବଡ଼ ଭ୍ୟାକେନ୍ସି ଆସିବ। ଏହାର ଭ୍ୟାକେନ୍ସି ତୁମେ ଯଦି ଦେଖିବ ପାଖାପାଖି ସେଇ 3-4 ହଜାର ଭ୍ୟାକେନ୍ସି ଆର ଜେନେରାଲ ପ୍ରତିବର୍ଷ ଦେଖିବାକୁ ମିଳିଥାଏ। ତ ଏ ବର୍ଷ ବି ସେଇ 3-4 ହଜାର ଭ୍ୟାକେନ୍ସି ହିଁ ଆସିବ। ତାପରେ ଗୋଟେ କଥା ତୁମକୁ କହିଲି, ତ ଏଥିରେ ତୁମେ ଯଦି ଦେଖିବ ତାହେଲେ ଏଥିରେ ଲୋୟର ଡିଭିଜନାଲ କ୍ଲର୍କ LDC, okay, ତାର ହେଲା JSA, ଆଉ ଗୋଟେ ହେଲା DO। ଏଇ ପୋଷ୍ଟ ଗୁଡ଼ାକ ତୁମେ ଜେନେରାଲ ଆଜି ଦେଖିବାକୁ ପାଅ। ଆଉ ଏ ପୋଷ୍ଟ ଗୁଡ଼ାକ ତୁମେ ଯଦି ଦେଖିବ ତାହେଲେ ଏ ପୋଷ୍ଟ ଗୁଡ଼ାକରେ ସେତେ ୱାର୍କଲୋଡ଼ ନଥାଏ, ହାଲକା ଫୁଲକା ୱାର୍କଲୋଡ଼ ଥାଏ, ଆରାମସେ ତୁମେ ୟାକୁ ହ୍ୟାଣ୍ଡେଲ୍ କରିପାରିବ। ଆରାମସେ ତୁମେ ୟାକୁ ଏ ଯେଉଁ ଏକ୍ଜାମ୍ରେ, ଏ ଯେଉଁ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଏ ଯେଉଁ ୱାର୍କ ପ୍ରେସର ରହିବ ତୁମର ସେତେ ହାଇ ରହିବ ନାହିଁ, ହାଲକା ଫୁଲକା ହାଲକା ଫୁଲକା ରହିବ, ତୁମେ ଆରାମସେ ୟାକୁ ମ୍ୟାନେଜ୍ କରିପାରିବ। ତାପରେ ତୁମେ ଯଦି ଦେଖିବ ଏଇଟା ନ୍ୟାସନାଲ୍ ଲେବୁଲ୍ ଏକ୍ଜାମ୍ ରହିବ ଆଉ ସବୁତକ ଏକ୍ଜାମ୍ ପିଲେ ଅନଲାଇନ୍ ମୋଡ଼୍ରେ କରାଯିବ, ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ, ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କରାଯିବ ୟାର। ଆଉ ତୁମେ ଯଦି ଦେଖିବ ତାହେଲେ ୟା ପାଇଁ ତୁମେ ଯଦି ଦେଖିବ ତାହେଲେ ଦୁଇଟା ଫେଜ୍ରେ ଏକ୍ଜାମ୍ ହୁଏ, ଠିକ୍ ଅଛି। ଗୋଟେ ଟାୟାର 1 ଫେଜ୍, ଗୋଟେ ଟାୟାର 2 ଫେଜ୍। ଟାୟାର 1 ଯେଉଁଟାକୁ ତୁମେ କହୁଛ ପ୍ରିଲିମିନାରୀ ଏକ୍ଜାମ୍, ଓକେ, ବସ୍ ଏଇଟା ଖାଲି କ୍ୱାଲିଫାଇଂ ନେଚର୍ ଥାଏ। ଏଇଟା କ୍ୱାଲିଫାଏ କରିସାରିଲା ପ୍ରିଲିମ୍ ଏକ୍ଜାମ୍କୁ, ତାପରେ ମେନ୍ ଏକ୍ଜାମ୍ ଦେବ। ମେନ୍ ଏକ୍ଜାମ୍ରେ ତୁମେ ଯାହା ମାର୍କ ରଖିବ ସେଇ ମାର୍କ ହିସାବରେ ତୁମକୁ ପୋଷ୍ଟିଂ ମିଳିବ। ମେନ୍ ଏକ୍ଜାମ୍ରେ ତୁମର କଟ୍ ଅଫ୍ ଯାହା ଥିବ, ତ ମେନ୍ ଏକ୍ଜାମ୍ରେ ତୁମର ଯେତିକି ମାର୍କ ତୁମେ ରଖିଥିବ ସେଇ ହିସାବରେ ତୁମକୁ ସିଲେକ୍ସନ୍ ମିଳିବ। ତାପରେ ଯଦି ମୁଁ ଦେଖିବି ପିଲେ, ନୋଟିଫିକେସନ୍ ଡେଟ୍ ତୁମର ଏପ୍ରିଲ ମାସରେ ପଳେଇ ଆସିବ। ତ ଏଇଟା ତ ଫେବୃଆରୀ ମାସ ସରିବାକୁ ବସିଲାଣି, ତାହେଲେ ଏପ୍ରିଲ ମାସରେ ନୋଟିଫିକେସନ୍ ଆସିବ ମାନେ ତାହେଲେ ନୋଟିଫିକେସନ୍ ଆସିବାକୁ ପାଇଁ ଗୋଟେ ମାସର ସମୟ ଅଛି। ତ ଏକ୍ଜାମ୍ କେବେ ହେବ ନା ଏକ୍ଜାମ୍ ତୁମେ ଯଦି ଦେଖିବ ତାହେଲେ ଏକ୍ଜାମ୍ ତୁମର ହେବାର ଚାନ୍ସ ଅଛି କେବେ ନା ଜୁଲାଇ ମାସରେ ଏକ୍ଜାମ୍ ହେବାର ଚାନ୍ସ ଅଛି। ଯଦି ଜୁଲାଇ ମାସରେ ଏକ୍ଜାମ୍ ହେବାର ଚାନ୍ସ ଅଛି, ତାହେଲେ ଜୁଲାଇ ମାସରେ ହେଲା ବେଳକୁ ତ ବର୍ତ୍ତମାନ ମୋର ସରିଗଲା, ଫେବୃଆରୀ ମାସ ସରିବାକୁ ବସିଲାଣି, ଆଉ କିଛି ଦିନରେ ଫେବୃଆରୀ ମାସ ସରିଯିବ, ତାପରେ ଷ୍ଟାର୍ଟ ହେଇଯିବ, ଓକେ, ମାର୍ଚ୍ଚ, ଏପ୍ରିଲ, ମେ, 3 ମାସ ତୁମ ପାଖରେ ଟାଇମ୍ ରହିବ। ତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏଇ 4 ମାସ ତୁମ ପାଖରେ ଟାଇମ୍ ରହିଲା। ତ ଯେଉଁ 4 ମାସ ତୁମ ପାଖରେ ଟାଇମ୍ ରହିଲା, ମୁଁ କହିବି କି ଏଇଟା ସବୁଠୁ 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 ଭାଇଟାଲ୍ ଟାଇମ୍, ଓକେ। ତୁମେ ଯଦି ଏବେଠୁ ଚାହିଁବ ତାହେଲେ ହିଁ ତୁମେ CGL exam, CHSL exam qualify କରିପାରିବ। ଆଉ ତୁମେ ଯଦି ଏକ୍ସପେକ୍ଟ କରିବ କି ନାହିଁ, ଓକେ, ନୋଟିଫିକେସନ୍ ଆସିସାରୁ ଏପ୍ରିଲ ମାସରେ, ମେ ମାସରେ ଆପ୍ଲାଏ କରିସାରେ ତାକୁ, ଏପ୍ରିଲ ଲାଷ୍ଟ ଆଡ଼ିକି ନୋଟିଫିକେସନ୍ ଆସିବ, ମେ ମାସରେ ତାକୁ ଆପ୍ଲାଏ କରିସାରିବି, ଓକେ, ତାପରେ ଦେଖିବି କି ଅଣ୍ଟା ଭିଡ଼ିବି କି ନାହିଁ, ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରେ ବସିକିରି। ଓକେ, ମୋ ସଜେସନ୍ରେ ବହୁତ ଲେଟ୍ ହେଇଯିବ, ମୋ ସଜେସନ୍ରେ ବହୁତ ଲେଟ୍ ହେଇଯିବ। ତ ମୋ ସଜେସନ୍ରେ ଏବେଠୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କର, ଠିକ୍ ଅଛି? ଏବେଠୁ ହିଁ ମାଇଣ୍ଡ ମେକଅପ୍ କର କି ନାଇଁ, ମୋତେ ଏନି ହାଉ କ୍ରାକ୍ କରିବାର ଅଛି ମୋତେ SSC CHSL। ତାହେଲେ ଏବେଠୁ ହିଁ ମୁଁ ଅଣ୍ଟା ଭିଡ଼ିକି ଲାଗିଯାଏ। ଯେଉଁମାନେ +3 ପାସ୍ କରିଛ, ଯେଉଁମାନେ +2 ପାସ୍ କରିସାରିଛ, ସମସ୍ତଙ୍କ ପାଇଁ ମୁଁ କହୁଛି, ଠିକ୍ ଅଛି? ତ ଜୁଲାଇରେ ଏକ୍ଜାମ୍ ଅଛି ମାନେ 4 ମାସ ମାନେ, ଓକେ, that's enough time ଆଉ that's sufficient time, ଠିକ୍ ଅଛି? ଆଉ ଯଦି କହିବି କି ଏଇଟା ହିଁ ରିକ୍ୱାରମେଣ୍ଟ, ଏତିକି ଟାଇମ୍ ଦରକାର ଜେନେରାଲି ଗୋଟେ ପିଲାକୁ କ୍ରାକ୍ କରିବା ପାଇଁ। ଜେନେରାଲି ମାସେ ଭିତରେ କ୍ରାକ୍ କରିବାଟା, ଗୋଟେ ହଡ଼ବଡ଼ି ଭିତରେ କ୍ରାକ୍ କରିବାଟା ଏକ୍ଜାମ୍ ବହୁତ କଷ୍ଟ ହେଇଯାଏ, କାରଣ ଥିଓରି ପ୍ରପରଲି ସାରିବାର ଅଛି ଆମକୁ, ତାପରେ ଆମକୁ ତାକୁ ନେଇକି ରିଭାଇଜ୍ କରିବାର ଅଛି, ତାପରେ ତାକୁ ନେଇକି ଆମର ସେକ୍ସନ୍ ୱାଇଜ୍ ମକ୍ ଲଗେଇବାର ଅଛି, ତାପରେ ତାକୁ ନେଇକି ଆମ ଓଭରଅଲ୍ ମକ୍ ଲଗେଇବାର ଅଛି। ତ ଏଇ ଚାରିଟା ସେକ୍ସନକୁ ପାର କଲା ପରେ ହିଁ ତୁମେ ଏକ୍ଜାମ୍ ଫିଲ୍ଡକୁ ଓହ୍ଲାଇବା ଦରକାର, ଯାହାଫଳରେ କି ତୁମ କନଫିଡେନ୍ସ ତୁମର ଆସିଯାଇଥିବ ଆଉ ତୁମେ ଏକ୍ଜାମ୍ ଆରାମସେ କ୍ରାକ୍ କରିପାରିବ। ତ ସେଥିପାଇଁ ତୁମମାନଙ୍କୁ କହୁଛି କି ପ୍ରିପାରେସନ୍ ଯେତେବେଳେ ତୁମେ କରୁଛ, ତ ପ୍ରିପାରେସନ୍ କଲାବେଳେ ଲକ୍ଷ୍ୟ ଏଇଟା ରହିବା ଦରକାର କି ତୁମେ ଯେମିତି ଏକ୍ଜାମ୍ କ୍ରାକ୍ କରିବା ପାଇଁ କି ମୋର ଏ ଷ୍ଟେପ୍ଟାକୁ ମୁଁ ଫଲୋ କରିକି ତାପରେ ଏକ୍ଜାମ୍ ହଲ୍କୁ ଓହ୍ଲେଇଛି ବା ଏକ୍ଜାମ୍ ଫିଲ୍ଡକି ଯାଇଛି। ଆଚ୍ଛା, ତ ୟାପରେ ଯଦି ମୁଁ ତୁମକୁ କହିବି କି ତୁମର ନୋଟିଫିକେସନ୍ କଥା ଯଦି ମୁଁ ତୁମକୁ କହିବି, ତ ମୁଁ ଏବେ ଜଷ୍ଟ ତୁମକୁ ଯେଉଁଟା କହୁଥିଲି କି ଆର ଭ୍ୟାକେନ୍ସି ପାଖାପାଖି 3-4 ହଜାର ଭ୍ୟାକେନ୍ସି ମାତ୍ର ଆସେ। ତ 3-4 ହଜାର ଭ୍ୟାକେନ୍ସି ଆସେ, ତ ତୁମେ ଏଠି ଦେଖିବାକୁ ପାଉଥିବ ତୁମର 2018ରେ ବାହାରିଥିଲା 3200 ଭ୍ୟାକେନ୍ସି, 2019ରେ ବାହାରିଥିଲା 6789 ଭ୍ୟାକେନ୍ସି, 20ରେ 5789, 21ରେ 4800, 22ରେ 4700, ଓକେ, 23ରେ ବହୁତ କମିଯାଇଥିଲା, 1600 ବାହାରିଥିଲା, ତାପରେ 3700, ତାପରେ 2025ରେ ବାହାରିଥିଲା 3100। ଆଉ ଏ ବର୍ଷ ତୁମେ ଯଦି ଦେଖିବ, ତାହେଲେ ଏ ବର୍ଷ ବି ତୁମେ ସେ ଏକ୍ସପେକ୍ଟ କରିଚାଲ ପାଖାପାଖି 3500 ଭ୍ୟାକେନ୍ସିର ଆସିବାର ଚାନ୍ସେସ୍ ଅଛି। ଓକେ, 3500ରୁ 4000 ଭ୍ୟାକେନ୍ସି ଆସିବାର ଏ ମାସରେ ଏ ବର୍ଷ ଚାନ୍ସ ଅଛି, ଠିକ୍ ଅଛି? ଯେଉଁ ନୋଟିଫିକେସନ୍ ଆସିବ, 3500ରୁ 4000 ଭ୍ୟାକେନ୍ସି ପାଖାପାଖି ଆସିବାର ଚାନ୍ସ ଅଛି ତୁମର SSC CHSL, ଠିକ୍ ଅଛି? ତାପରେ ଯଦି ମୁଁ ତୁମକୁ କହିବି କି ତାର ଏଜ୍ ଲିମିଟ୍ କେତେ ରହୁଛି, ଏଜ୍ ଲିମିଟ୍ ତୁମେ ଯଦି ଦେଖିବ, ତାହେଲେ ଏଜ୍ ଲିମିଟ୍ ତୁମର ମିନିମମ୍ ଏଜ୍ ଲିମିଟ୍ ଗୋଟେ ଛୋଟ ପିଲାଟାର 18 ବର୍ଷ ହେଇଥିବା ଦରକାର। ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ତୁମେ ଯଦି ଦେଖିବ, ତାହେଲେ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ନା 27 ବର୍ଷ। ସାର୍, ଏଇଟା ଜେନେରାଲ କାଟାଗୋରୀ? ହଁ, ଜେନେରାଲ କାଟାଗୋରୀ। ଆଉ ଗୋଟେ କଥା ତୁମକୁ କହି ରଖେ ଏଠି କି ସାର୍, ଏ ଯେଉଁ 18 ବର୍ଷ କାଉଣ୍ଟ ହୁଏ, 27 ବର୍ଷ କାଉଣ୍ଟ ହୁଏ, କେଉଁ ଡେଟ୍ରୁ କାଉଣ୍ଟ ହୁଏ? ଯେଉଁ ଡେଟ୍ରେ ନୋଟିଫିକେସନ୍ ଆସିବ, ସେଇ ଡେଟ୍ରୁ କାଉଣ୍ଟ ହୁଏ। ନୋଟିଫିକେସନ୍ ତୁମେ ଜାଣିଲ କି ମାର୍ଚ୍ଚ ମାସରେ ଆସିବାର ଅଛି କି ଏପ୍ରିଲ ମାସରେ ଆସିବାର ଅଛି, କନଫର୍ମ ହେଇଗଲା ନୋଟିଫିକେସନ୍ ଏପ୍ରିଲ ଆସିବାର ଅଛି, ତାହେଲେ ଏପ୍ରିଲ 1ରୁ କାଉଣ୍ଟ ହେବ। ତାହେଲେ ଏପ୍ରିଲ 1 2026 ସୁଦ୍ଧା, ଏପ୍ରିଲ 1 2026 ସୁଦ୍ଧା ତୁମର ଏଜ୍ 18 ବର୍ଷରୁ ଅଧିକା ହେଇଥିବା ଦରକାର। ଏପ୍ରିଲ 1 2026 ସୁଦ୍ଧା ତୁମର 27 ବର୍ଷ ଭିତରେ ହେଇଥିବା ଦରକାର। 27 ବର୍ଷ ଗୋଟେ ଦିନ ହେଲେ ବି ହେବନି, ଠିକ୍ ଅଛି? ତ 27 ଏପ୍ରିଲ, 1 ଏପ୍ରିଲ, 27, 1 ଏପ୍ରିଲ 2026 ସୁଦ୍ଧା ତୁମ ବୟସ 27 ଭିତରେ ହେଇଥିବା ଦରକାର, 18ରୁ ଅଧିକା ହେଇଥିବା ଦରକାର, 27 ଭିତରେ ହେଇଥିବା ଦରକାର, ତାହେଲେ ତୁମେ ଆପ୍ଲାଏ ୟାକୁ କରିପାରିବ, ଠିକ୍ ଅଛି? ତ 18ରୁ 27 ବର୍ଷ ହେଇଥିବା ଦରକାର ତୁମର ଏଜ୍। ତାପରେ ଯଦି ମୁଁ ତୁମକୁ କହିବି କି କାଟାଗୋରୀ ଭିତରେ ଯଦି ଦେଖିବି, ତାହେଲେ ତୁମେ ଭଲସେ ଜାଣିଛ କି ଯେଉଁମାନେ SC ST ଥାନ୍ତି, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳେ। ମାନେ SC ST ମାନଙ୍କ ଏଜ୍ ଲିମିଟ୍ ହେଇଥିବା ଦରକାର 32 ବର୍ଷ। ତୁମର OBC ମାନଙ୍କ ଏଜ୍ ଲିମିଟ୍ ହେଉଛି 3 ବର୍ଷ ରିଲାକ୍ସେସନ୍ ମିଳେ, ତେଣୁ OBC ମାନଙ୍କ ଏଜ୍ ଲିମିଟ୍ ହେଇଥିବା ଦରକାର 30 ବର୍ଷ। ଆଉ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ଅନରିଜର୍ଭ କାଟାଗୋରୀ, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳେ। ତାମାନେ 18 ବର୍ଷ ହେଇଛି ସେମାନଙ୍କୁ, ଓକେ, 27 ବର୍ଷ ଅଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍, ସେମାନଙ୍କୁ 10 ବର୍ଷ ରିଲାକ୍ସେସନ୍ ମିଳିଲେ ସେମାନଙ୍କ ଏଜ୍ ଲିମିଟ୍ ହେଇଯିବ 37 ଇୟର୍ସ। ଆଉ ଯଦି PW OBC candidate ହେଇଛ, ତାହେଲେ ସେମାନଙ୍କୁ 13 ବର୍ଷ ରିଲାକ୍ସେସନ୍ ମିଳିବ, ଯେଉଁଟାକି ତୁମେ କହିପାରିବ 40 ବର୍ଷ, ଠିକ୍ ଅଛି? ଆଉ PW ଯଦି SC ST candidate ହେଇଥିବ, ତାହେଲେ ସେମାନଙ୍କୁ 15 ବର୍ଷ ରିଲାକ୍ସେସନ୍ ମିଳିବ। 27 15 ଯଦି ଦେଖିବ, ତାହେଲେ 42 ବର୍ଷ ରିଲାକ୍ସେସନ୍ ହେଇପାରିବ, ଠିକ୍ ଅଛି? ତ ଇଏ ମୋର ହେଲା ଏଜ୍ ରିଲାକ୍ସେସନ୍ର କ୍ରାଇଟେରିଆ। ଓକେ, SC ST ମାନଙ୍କର 5 ବର୍ଷ, OBC ମାନଙ୍କୁ 3 ବର୍ଷ, ଆଉ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯଦି ଥିବ, ତାହେଲେ 37, 40 ଆଉ 42 ବର୍ଷ ରିଲାକ୍ସେସନ୍ ମିଳିପାରିବ। ଆଚ୍ଛା, ତ ଏଠି କେଉଁ କେଉଁ ପୋଷ୍ଟ ଥାଏ? ପୋଷ୍ଟ ସଂଖ୍ୟା ତୁମେ ଯଦି ଦେଖିବ, ତାହେଲେ ଗୋଟେ LDC, ଯେଉଁଟାକି JSA ଗୋଟେ ପୋଷ୍ଟ, LDC JSA ଗୋଟେ ପୋଷ୍ଟ ଥାଏ। ଗୋଟେ PA ଆଉ SA, ଯେଉଁଟାକି ପର୍ସନାଲ ଆସିଷ୍ଟାଣ୍ଟ ତୁମେ କହିପାରିବ, ପୋଷ୍ଟାଲ ଆସିଷ୍ଟାଣ୍ଟ ବା ଓକେ ସର୍ଟିଂ ଆସିଷ୍ଟାଣ୍ଟ ହିସାବରେ ତୁମେ ଜାଣିଛ, ପୋଷ୍ଟାଲ ଆସିଷ୍ଟାଣ୍ଟ ବା ସର୍ଟିଂ ଆସିଷ୍ଟାଣ୍ଟ। ଆଉ ଗୋଟେ ତୁମର ଥାଏ DO post, ଆଉ ଗୋଟେ ହେଉଛି DA grade A, ଠିକ୍ ଅଛି? ଏମିତି ଚାରିଟା ପୋଷ୍ଟିଂ ଥାଏ। ଆଚ୍ଛା, ଯେଉଁ ଚାରିଟା ପୋଷ୍ଟ ଥାଏ, ତ ଏମାନଙ୍କର ପେ ଲେବୁଲ୍ କେତେ ଥାଏ ନା ପେ ଲେବୁଲ୍ ତୁମର pay level 2, pay level 4, pay level 4 5, pay level 4, ଏଇ ପୋଷ୍ଟ ଗୁଡ଼ାକ ଥାଏ। ମାନେ ପେ ଲେବୁଲ୍ ଏତିକି ଥାଏ। ତ ପେ ଲେବୁଲ୍ ଯେଉଁ pay level 2, pay level 4, pay level 4 5, pay level 4 ଥାଏ, ପେ ଲେବୁଲ୍ 4 ଥାଏ। ତ ଏମାନଙ୍କର ତୁମେ ସାଲାରୀ ଯଦି ତୁମେ ଦେଖିବାକୁ ଯିବ, ତାହେଲେ salary on an average ତୁମେ ଯଦି ଦେଖିବ, ତାହେଲେ ଏମାନେ 35,000 ସାଲାରୀ ଏମାନେ ଡ୍ର କରନ୍ତି। ଆଉ ମ୍ୟାକ୍ସିମମ୍ ତୁମେ ଯଦି ଦେଖିବ, ଏଇଟ୍ ପେ ଲାଗିଗଲା ପରେ, ମୁଁ ଯଦି ତୁମକୁ କହିବି, ଏଇଟ୍ ପେ କମିଶନ ଆସିଗଲା ପରେ କହିବି, ମିନିମମ୍ ଏମାନେ 80ରୁ କମ୍ ସାଲାରୀ ଡ୍ର କରନ୍ତି ନାହିଁ। 80 85 ସାଲାରୀ ଏମାନେ ଆରାମସେ ଡ୍ର କରିପାରନ୍ତି, ଠିକ୍ ଅଛି? ଆଚ୍ଛା, ତାପରେ ନେକ୍ସଟ ଯଦି ମୁଁ ତୁମକୁ କହିବି, ଓକେ, ତାହେଲେ ପୋଷ୍ଟ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର? ତ ସବୁ ପାଇଁ କ'ଣ ସମାନ ପୋଷ୍ଟ ଦରକାର? ନାଇଁ, ସବୁ ପାଇଁ ସମାନ ପୋଷ୍ଟ ଦରକାର ନାହିଁ, ଟିକେ ତା ଦେହରେ ମଡ଼ିଫିକେସନ୍ ଅଛି। ତ ତମେ ଯଦି ଦେଖିବ, ଯେଉଁଟାକି ମୋର ଡାଟା ଏଣ୍ଟ୍ରି ଅପରେଟର DO ଯେଉଁ ପୋଷ୍ଟ ଅଛି, data entry operator grade A post ଯେଉଁଟା ଅଛି, ତା ପାଇଁକି ଯେଉଁଟାକି ତୁମର କାହା ଅଣ୍ଡରରେ ଆସୁଛି ନା କନଜ୍ୟୁମର ଆଫେୟାର ଅଣ୍ଡରରେ, ଫୁଡ୍ ଆଉ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଆଉ ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ। ତାହେଲେ ତୁମକୁ କେଉଁଠି ପୋଷ୍ଟିଂ ମିଳିବାର ଚାନ୍ସ ଅଛି ନା କନଜ୍ୟୁମର ଆଫେୟାର ଅଣ୍ଡରରେ ପୋଷ୍ଟିଂ ମିଳିବାର ଚାନ୍ସ ଅଛି ଡାଟା ଏଣ୍ଟ୍ରି ଅପରେଟର ହିସାବରେ। ଫୁଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଫୁଡ୍ ଆଉ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ତୁମକୁ ଚାନ୍ସ ଅଛି ପୋଷ୍ଟିଂ ମିଳିବାରେ, ଆଉ ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ପୋଷ୍ଟିଂ ଅଛି ଚାନ୍ସ ମିଳିବାରେ, ଠିକ୍ ଅଛି। ତ ଏମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା ସିମ୍ପଲି ଗୋଟେ ପିଲା +2 ପାସ୍ କରିଥିବା ଦରକାର, ନହେଲେ ଡିପ୍ଲୋମା ପାସ୍ କରିଥିଲେ ବି ହେଇଥିବ, କାରଣ ଡିପ୍ଲୋମା ପିଲେ +2 ଲେବୁଲରେ ଯାଏ। ତ ଡିପ୍ଲୋମା ପାସ୍ କରିଥିଲେ ହେଇଥିବ, ନହେଲେ +2 ପାସ୍ କରିଥିବା ଦରକାର, ଠିକ୍ ଅଛି। ଆଚ୍ଛା, ତାପରେ ସେକେଣ୍ଡ କଥା ଯଦି ମୁଁ ତୁମକୁ କହିବି କି LDC ଆଉ JSA, ଠିକ୍ ଅଛି, ୟା ପାଇଁକି ରିକ୍ୱାରମେଣ୍ଟ ଯେଉଁଟାକି LDC ଆଉ ଜୁନିୟର ଯେ ଓକେ ଜୁନିୟର ସର୍ଟିଂ ଆସିଷ୍ଟାଣ୍ଟ ତୁମେ କହିପାରିବ, DO ଆଉ DOର ଯେଉଁ grade A, okay, DO DO grade A except DOs in department or ministry। ତ ଡିପାର୍ଟମେଣ୍ଟ ଅଫ୍ ମିନିଷ୍ଟ୍ରି ଯେଉଁଟା ତୁମେ କହିଲେ, ଏଇଟା ହେଲା ଡିପାର୍ଟମେଣ୍ଟ ଅଫ୍ ମିନିଷ୍ଟ୍ରି, ୟାକୁ ଛାଡ଼ିଲା ପରେ ୟା ପାଇଁ କ'ଣ ରିକ୍ୱାରମେଣ୍ଟ ଅଛି? ଓକେ, ତ DO post ଗୁଡ଼ାକ, ଯେଉଁଟାକି DO post ଗୁଡ଼ାକ ଥାଏ, DO grade A post ଥାଏ, ମିନିଷ୍ଟ୍ରି ଡିପାର୍ଟମେଣ୍ଟକୁ ଛାଡ଼ିକି ଅନ୍ୟ ଜାଗାରେ ଯେଉଁଟା ପୋଷ୍ଟିଂ ତୁମକୁ ମିଳିବାକୁ ଯିବ, ତାହେଲେ ତା ପାଇଁ ତୁମକୁ କ'ଣ କରିବା ଦରକାର ନା +2 ପାସ୍ ହେଇଥିବା ଦରକାର, ସାଇନ୍ସ ଷ୍ଟ୍ରିମ୍ରେ +2 ପାସ୍ ହେଇଥିବା ଦରକାର। ତୁମେ ଯଦି ଏ ପୋଷ୍ଟ ପାଇଁ ଆପ୍ଲାଏ କରୁଛ, ଏ ପୋଷ୍ଟ ପାଇଁ ଆପ୍ଲାଏ ଯଦି କରୁଛ, ତାହେଲେ ତୁମେ ସାଇନ୍ସରେ +2 କରିଥିବା ଦରକାର, ମାନେ +2 ସାଇନ୍ସ ନେଇଥିବା ଦରକାର। ବଟ୍ ୟା ପାଇଁକି ତୁମେ +2 ସାଇନ୍ସ ନେଇଥାଅ, +2 ଆର୍ଟ୍ସ ନେଇଥାଅ, +2 କମର୍ସ ନେଇଥାଅ, ଡିପ୍ଲୋମା କରିଥାଅ, ସବୁ ପାଇଁ ଏଇଟା ଏଲିଜିବୁଲ୍ ହେଇପାରିବ, ଠିକ୍ ଅଛି। ହଁ, ତ ଏଇଟା ସାଇନ୍ସ ଷ୍ଟ୍ରିମ୍ ପାଇଁକି ଏଇଟା। ଓକେ, ତାହେଲେ +2 ସାଇନ୍ସ ପିଲା ସବୁ ପୋଷ୍ଟ ଆପ୍ଲାଏ କରିପାରିବେ। ଓକେ, ଗୋଟେ ଡିପ୍ଲୋମା ପିଲା ସବୁ ପୋଷ୍ଟ ଆପ୍ଲାଏ କରିପାରିବେ, +2 ଆର୍ଟ୍ସ ପିଲା କେବଳ ଫାର୍ଷ୍ଟ ପୋଷ୍ଟକୁ ଆପ୍ଲାଏ କରିବେ, ଠିକ୍ ଅଛି। +2 କମର୍ସ ପିଲା ଏ ଫାର୍ଷ୍ଟ ପୋଷ୍ଟକୁ ଆପ୍ଲାଏ କରିବେ। ଆଚ୍ଛା, ତ ଏଇଟା ଯେଉଁ କହିଲି, ୟା ପାଇଁ କ'ଣ ଦରକାର ନା ସାଇନ୍ସ ଷ୍ଟ୍ରିମ୍ ହେଇଥିବା ଦରକାର with mathematics as a compulsory subject, mathematics ଆମର କମ୍ପଲସରି ସବଜେକ୍ଟ ହେଇଥିବା ଦରକାର, or its equivalent from any recognized university, ଠିକ୍ ଅଛି, ଅର୍ ବୋର୍ଡ଼। ତ ନହେଲେ ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଡିପ୍ଲୋମା ପିଲା ସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ, ସାଇନ୍ସ ପିଲା ସବୁ ପୋଷ୍ଟ ଆପ୍ଲାଏ କରିପାରିବେ, ଆର୍ଟ୍ସ ପିଲା ଆଉ କମର୍ସ ପିଲା, +2 ଆର୍ଟ୍ସ, +2 କମର୍ସ ପିଲା ଏଇ ଫାର୍ଷ୍ଟ ପୋଷ୍ଟକୁ ଆପ୍ଲାଏ କରିବେ। ବୁଝିଗଲା ମୋ କଥା? ତ ଏଇଟା ହେଲା ପିଲେ ସେମାନଙ୍କର ଆର୍ଟ୍ସ, ଯେହେତୁ ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ରିକ୍ୱାରମେଣ୍ଟ ପଡ଼ୁଛି, ତ ମ୍ୟାଥମେଟିକ୍ସ ସବଜେକ୍ଟ ପାଇଁକି ଏ ପୋଷ୍ଟଟା ଭ୍ୟାଲିଡ୍ ଅଛି। ଆଉ ବା ତୁମର ଆଉ କିଛି କ୍ୱେରି ଅଛି ତ କମେଣ୍ଟ ସେକ୍ସନରେ ତୁମେ କମେଣ୍ଟ ଦେଇପାରିବ। ଓକେ, ଆଚ୍ଛା, ଏକ୍ଜାମ୍ ପାଟର୍ନ କ'ଣ ରୁହେ ୟାର? ଏକ୍ଜାମ୍ ପାଟର୍ନ ତୁମେ ଯଦି ଦେଖିବ ତ ଏଇ ମୋର ଏକ୍ଜାମ୍ ପାଟର୍ନ। ତ ଏକ୍ଜାମ୍ ପାଟର୍ନ ତୁମର କ'ଣ ରୁହେ ନା ତୁମର ରିଜନିଂ ପଡ଼ିବ 25ଟା କୋଶ୍ଚିନ୍, ତୁମର ଜେନେରାଲ ଆୱାରନେସ୍ ପଡ଼ିବ 25ଟା କୋଶ୍ଚିନ୍, ମ୍ୟାଥ୍ ପଡ଼ିବ 25ଟା କୋଶ୍ଚିନ୍, ଆଉ ଇଂଲିଶ ପଡ଼ିବ 25ଟା କୋଶ୍ଚିନ୍। ଓକେ, 25 25 25 25 କୋଶ୍ଚିନ୍ ପଡ଼ିବ। ଯଦି 25 25 25 25 25 କୋଶ୍ଚିନ୍ ପଡ଼ିବ, ମାନେ ଟୋଟାଲ୍ ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ। ତ 25ଟା କୋଶ୍ଚିନ୍ ଭ୍ୟାଲୁଏସନ୍ 50 ମାର୍କ, 25 କୋଶ୍ଚିନ୍ 50 ମାର୍କ, 25 କୋଶ୍ଚିନ୍ 50 ମାର୍କ, ତ 100ଟା କୋଶ୍ଚିନ୍ ପଡ଼ିବ 200 ମାର୍କ। ନେଗେଟିଭ୍ ମାର୍କିଂ ଅଛି? ହଁ, ନେଗେଟିଭ୍ ମାର୍କିଂ ଏଥିରେ ଅଛି। ଆଚ୍ଛା, ସେକେଣ୍ଡ ଥିଙ୍ଗ କହୁଛି କି ଏଟା ଟାଇମ୍ କେତେ ମିଳିବ ନା 60 ମିନିଟ୍ ଟାଇମ୍ ମିଳିବ ତୁମକୁ, ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ 80 ମିନିଟ୍ ଟାଇମ୍ ମିଳିବ। ତାହେଲେ 60 ମିନିଟ୍ ଭିତରେ ତୁମକୁ 100ଟା କୋଶ୍ଚିନ୍ ପଚରାଯିବ, ଆନ୍ସର୍ ଯଦି ତୁମେ ଦେଖିବ ତାହେଲେ 200 ମାର୍କ ତୁମ ମାର୍କ ରହିବ, ଠିକ୍ ଅଛି। 200 ମାର୍କ ରହିବ, 100ଟା କୋଶ୍ଚିନ୍ ରହିବ। ଏ ଯେଉଁ 100ଟା କୋଶ୍ଚିନ୍ ରହିଲା, 200 ମାର୍କ ରହିବ, 100ଟା କୋଶ୍ଚିନ୍ ରହିଲା, 200 ମାର୍କ ରହିବ। ତ ତୁମେ ଯଦି ଏଠି ଦେଖିବ ତାହେଲେ କଣ୍ଟେକ୍ସଟ ହେଉଛି ଏଇଟା କି 100ଟା କୋଶ୍ଚିନ୍ରେ ମୋର ଯେଉଁ 200 ମାର୍କ ରହିଲା, 100ଟା କୋଶ୍ଚିନ୍ ରହିକି ମୋର ଯେଉଁ 200 ମାର୍କ ରହିଲା, ଏହାର ଲଜିକ୍ ହେଉଛି ଏଇଟା କି ଆଜି ନେଗେଟିଭ୍ ମାର୍କିଂ ରହିବ। ଆ ପାଇଁ କି ଟାଇମ୍ ସ୍ଲଟ୍ କିଛି ରହିବ କି ନା? ଆ ପାଇଁ ଟାଇମ୍ ସ୍ଲଟ୍ କିଛି ରହିବନି। ମାନେ ଟାଇମ୍ ସ୍ଲଟ୍ ମାନେ ସେପାରେଟ୍ ଟାଇମ୍ ସ୍ଲଟ୍, ମାନେ ଏ 25ଟା କୋଶ୍ଚିନ୍ ପାଇଁ କି ମୋତେ ସେଠି ଶୋ କରିବ କି 10 ମିନିଟ୍ ଟାଇମ୍ ଲେଖା ହେଇଥିବ କି ସେମିତି କି 15 ମିନିଟ୍ ଟାଇମ୍ ଲେଖା ହେଇଥିବ, ୟା ପାଇଁ 15 ମିନିଟ୍ ଟାଇମ୍ ଲେଖା ହେଇଥିବ, ଏମିତି କିଛି ଲେଖା ହେଇଥିବ କି ନା? ଓକେ, ସେଟା ତୁମକୁ ଆରେଞ୍ଜ କରିବାର ଅଛି କି ତୁମକୁ କେଉଁ ସବଜେକ୍ଟକୁ କେତେ ସମୟରେ ସାରିବାର ଅଛି। ଓକେ, ତ ତା ପାଇଁ ପ୍ରପର ଷ୍ଟ୍ରାଟେଜି ମୁଁ ବତେଇଦେବି ତୁମକୁ କେମିତି ତୁମେ କେଉଁ ସବଜେକ୍ଟକୁ କେତେ ଟାଇମ୍ ଦେଇକି ତୁମେ କରିବ, ଆଉ କେଉଁ ସବଜେକ୍ଟକୁ ଫାର୍ଷ୍ଟ ଆଟେମ୍ପ୍ଟ କରିବ, କେଉଁଟାକୁ ସେକେଣ୍ଡ ଆଟେମ୍ପ୍ଟ କରିବ, କେଉଁଟାକୁ ଥାର୍ଡ଼ ଆଟେମ୍ପ୍ଟ କରିବ, ଯାହାଫଳରେ ତୁମ ଟାଇମ୍ ବି ସେଭ୍ ହେବ, ଆଟେମ୍ପ୍ଟ ବି ଅଧିକ କରିପାରିବ। ତାପରେ ଯଦି ଦେଖିବି ତାହେଲେ ଟାୟାର 2, ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। କାରଣ ଖାଲି ଟାୟାର 1 କ୍ୱାଲିଫାଏ କରିଦେଲେ ତୁମେ ଜବ୍ ପାଇଯିବନି, ଟାୟାର 2 ବି ଦରକାର। ତ ଟାୟାର 2 କଥା ଯଦି ମୁଁ ଦେଖିବି, ଟାୟାର 2 କଥା ଯଦି ଦେଖିବି ତାହେଲେ ଏଥିରେ ପିଲେ ଦୁଇଟା ସେସନ୍ ରହିବ, ସେସନ୍ 1 ଆଉ ସେସନ୍ 2। ସେସନ୍ 1ରେ ପିଲେ ତିନିଟା ସେକ୍ସନ୍ ଥାଏ, ଗୋଟେ ସେକ୍ସନ୍ 1, ଗୋଟେ ସେକ୍ସନ୍ 2, ଗୋଟେ ସେକ୍ସନ୍ 3। ତ ସେକ୍ସନ୍ 1ରେ କ'ଣ ରହିବ ନା ସେକ୍ସନ୍ 1ରେ ତୁମର ରହିବ ମ୍ୟାଥ୍ ରହିବ ଆଉ ରିଜନିଂ ରହିବ। ଆଉ ସେକ୍ସନ୍ 2ରେ କ'ଣ ରହିବ ନା ଇଂଲିଶ ରହିବ ଆଉ ଜେନେରାଲ ଆୱାରନେସ୍ ରହିବ। ଆଉ ସେକ୍ସନ୍ 3ରେ କ'ଣ ରହିବ ନା କମ୍ପ୍ୟୁଟର ରହିବ। ତ ଟାୟାର 1 ଯେଉଁଟା ଥିଲା ପ୍ରିଲିମ୍ ଏକ୍ଜାମ୍ ଥିଲା, ପ୍ରିଲିମ୍ ଏକ୍ଜାମ୍ରେ କମ୍ପ୍ୟୁଟର ନଥିଲା, କିନ୍ତୁ ଟାୟାର 2ରେ, ଓକେ, ଟାୟାର 2 ଯେଉଁଟା ମେନ୍ ଏକ୍ଜାମ୍ ଅଛି ତା ଦେହରେ କମ୍ପ୍ୟୁଟର ରହିବ। ତା ଦେହରେ ଯେଉଁ କମ୍ପ୍ୟୁଟର ରହିବ ତୁମର, ତ କେମିତି କ'ଣ ରହିବ ନା କୋଶ୍ଚିନ୍ ପାଟର୍ନ ଦେଖିଦେବା ଟିକେ। ମ୍ୟାଥମେଟିକ୍ସ ତୁମର 30ଟା କୋଶ୍ଚିନ୍ ପଡ଼ିବ, ଓକେ, ଆଉ ରିଜନିଂ ବି 30ଟା କୋଶ୍ଚିନ୍ ପଡ଼ିବ। ତ 30 30 60ଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ, ତ 180 ମାର୍କ ରହିବ। ଆଉ ୟାର ଡ୍ୟୁରେସନ୍ କେତେ ରହିବ ନା ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। ମ୍ୟାଥ୍ ଆଉ ରିଜନିଂ ପାଇଁ ତୁମକୁ 60ଟା ମିଳିବ, ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। ସେମିତି ଇଂଲିଶ ଆଉ ଜେନେରାଲ ଆୱାରନେସ୍ ତୁମେ ଯଦି ଦେଖିବ ତାହେଲେ ଇଂଲିଶ ତୁମର 40ଟା କୋଶ୍ଚିନ୍ ରହିବ ଆଉ ଜେନେରାଲ ଆୱାରନେସ୍ 20ଟା କୋଶ୍ଚିନ୍ ରହିବ। ତ ଇଏ 60 30 180 ମାର୍କ ରହିବ, ଏଟା ଡ୍ୟୁରେସନ୍ ରହିବ କେତେ ନା ଗୋଟେ ଘଣ୍ଟା ଡ୍ୟୁରେସନ୍ ରହିବ। ସେମିତି କମ୍ପ୍ୟୁଟର ଯଦି କହିବ ତାହେଲେ 15 କୋଶ୍ଚିନ୍ ରହିବ, 45 ମାର୍କ ରହିବ, ଟୋଟାଲ୍ 15 ମିନିଟ୍ ଟାଇମ୍ ରହିବ। ତ ଇଏ ପିଲେ ହେଇଗଲା ମୋର, ଓକେ, ପାଠପଢ଼ା ଜିନିଷ ନେଇକି, ଠିକ୍ ଅଛି। ତାପରେ କମ୍ପ୍ୟୁଟର ରିଲେଟେଡ୍ କାମ, କମ୍ପ୍ୟୁଟର ରିଲେଟେଡ୍ କାମ କ'ଣ ନା ଟାଇପିଂ ଟେଷ୍ଟ ଗୁଡ଼ାକ, ସ୍କିଲ୍ ଟେଷ୍ଟ ଗୁଡ଼ାକ। ତ ଟାଇପିଂ ଟେଷ୍ଟ, ସ୍କିଲ୍ ଟେଷ୍ଟ ଗୁଡ଼ାକ ଏଗୁଡ଼ାକ ବେସିକାଲି କ୍ୱାଲିଫାଇଂ ନେଚର ଥିବ, ଠିକ୍ ଅଛି। ଏଗୁଡ଼ା ଖାଲି କ୍ୱାଲିଫାଇଂ ନେଚର ଥିବ, ତ ଏଇଟାକୁ ବାସ୍ ଖାଲି କ୍ୱାଲିଫାଇ କରିବାର ଅଛି, ଏତେ କିଛି କଷ୍ଟ ନୁହଁ ଏଇଟା। ଓକେ, ତମେ ଯଦି ଦେଖିବ ତାହେଲେ ଟାଇପିଂ ସ୍କିଲ୍ ଟେଷ୍ଟ ତମେ ରହିବ 15 ମିନିଟ୍ ଟାଇପିଂ ରହିବ, ଓକେ, 15 ମିନିଟ୍ ଟାଇପିଂ ରହିବ, ଗୋଟେ 10 ମିନିଟ୍ ଟାଇପିଂ ରହିବ। ଟାଇପିଂ ଟେଷ୍ଟ ଗୁଡ଼ାକ ତମକୁ ଏମିତି ଗୋଟେ କିଛି ପାରାଗ୍ରାଫ ଦେବେ ବା କିଛି ଗୋଟେ ୱାର୍ଡ଼ ଫାଇଲ୍ ଦେବେ ବା କିଛି ଏମିତି ଛୋଟ ମୋଟ କିଛି କୋଶ୍ଚିନ୍ ରହିବ, ଆରାମସେ ହେଇପାରିବ, ଠିକ୍ ଅଛି। ତା ପାଇଁ ବି ଆମେ ଗାଇଡ଼ କରିଦେବୁ, ବ୍ୟସ୍ତ ଦରକାର ନାହିଁ। ଆମର ସ୍କିଲ୍ ଟେଷ୍ଟର ଆମର ପ୍ରୋଗ୍ରାମ ବି ଅଛି, ସ୍କିଲ୍ ଟେଷ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆମେ ୟାକୁ ଗାଇଡ଼ ବି କରିଦେବୁ। ସ୍କିଲ୍ ଟେଷ୍ଟର କିଛି ଇସ୍ୟୁ ହେବନି। ବାକି ରହିଲା ସ୍କିଲ୍ ଟେଷ୍ଟ ଛାଡ଼ିଲା ପରେ ଏଇ ଯେଉଁ କଥା ଗୁଡ଼ା ରହିଲା, ୟା ପାଇଁ ବି ଆମର ପ୍ରପର୍ କ୍ଲାସେସ୍ ଅଛି, ପ୍ରପର୍ କଣ୍ଟେଣ୍ଟ ଅଛି, ଯେଉଁଟାକି ତୁମକୁ ପ୍ରୋଭାଇଡ଼ କରିଦିଆଯିବ। ତୁମେ ଯଦି ଦେଖିବ ଏଗୁଡ଼ା, ତୁମେ ଯଦି ଦେଖିବ ମ୍ୟାଥମେଟିକ୍ସ ପାଇଁକି, ଠିକ୍ ଅଛି, 30 ମାର୍କ ମ୍ୟାଥମେଟିକ୍ସ କେଉଁଠୁ ରଖିବି? ରିଜନିଂ ତୁମେ ଯଦି ଦେଖିବ, ତାହେଲେ ସେ 30 ମାର୍କ କେଉଁଠୁ ମୁଁ ଆଣିବି? ମାନେ 30ଟା କ୍ୱେଶ୍ଚିନ୍ ଅଛି, ତ କେମିତି ସଲ୍ଭ କରିବି? ଆଉ ସବୁଠୁ ବଡ଼ କଥା ତ ଇଂଲିଶ ହେଉଛି ସବୁଠୁ ଅଧିକା ମାର୍କ। ତୁମେ ଯଦି ଦେଖିବ, ଇଂଲିଶର ୱେଟେଜ୍ ସବୁଠୁ ଅଧିକା ମାର୍କ। ଇଂଲିଶ ୱେଟେଜ୍ ତୁମେ ଯଦି ଦେଖିବ, 40ଟା କ୍ୱେଶ୍ଚିନ୍ ଇଂଲିଶରୁ ପଡ଼ୁଛି। ଆଉ ଇଂଲିଶକି ଆମେ ବେସିକାଲି ଟିକେ ନିଗ୍ଲେକ୍ଟ କରିଦେଉ। ବଟ୍ ମୁଁ ତୁମକୁ ଏତିକି ଆଶ୍ୱାସନା ଦେଉଛି, ଇଂଲିଶ ପାଇଁକି ତୁମେ ଓରି ହେବା ଦରକାର ନାହିଁ। ଯଦି ତୁମେ ଆଡ୍ଡା 24/7 ବ୍ୟାଙ୍କ ଏସ୍ଏସ୍ସି ରେଲୱେ ପ୍ଲାଟଫର୍ମ, ଆମର ଏଇ ପ୍ଲାଟଫର୍ମରେ ତୁମେ ଅଛ, ଜଏନ୍ କରିଛ, ତାହେଲେ ତୁମେ ଇଂଲିଶ ପାଇଁ ଓରି ହେବା ଦରକାର ନାହିଁ। ତୁମର କମ୍ପ୍ଲିଟ୍ ଇଂଲିଶ ଦାୟିତ୍ୱ ମୋର। ଓକେ, ଇଂଲିଶର କମ୍ପ୍ଲିଟ୍ ଦାୟିତ୍ୱ ମୋର। ଇଂଲିଶ କି ଜିରୋରୁ ନେଇକରି ମାଷ୍ଟର ଲେବୁଲରେ ପହଞ୍ଚିବା ଦାୟିତ୍ୱ କମ୍ପ୍ଲିଟ୍ ମୋର। ଏ ଟୁ ଜେଡ୍ ସବୁ ଜିନିଷ ମୁଁ କଭର କରିଦେବି ଇଂଲିଶରେ ତୁମର। ଠିକ୍ ଅଛି? ତୁମେ ଯଦି ଦେଖିବ, ଇଂଲିଶ ପାଇଁକି ଆମର କମ୍ପ୍ଲିଟ୍ ବ୍ୟାଚ୍ ଆମର ଗୋଟେ ଅଛି, ନିର୍ମାଣ ବ୍ୟାଚ୍। ତ ଯେଉଁ ନିର୍ମାଣ ବ୍ୟାଚ୍ କଥା ମୁଁ ତୁମକୁ କହିବି, ଏ ନିର୍ମାଣ ବ୍ୟାଚ୍ରେ ଆମର କ'ଣ କଭର କରାଯିବ? ଏ ନିର୍ମାଣ ବ୍ୟାଚ୍ରେ ତୁମେ ଅନ୍ ଆନ୍ ଆଭରେଜ୍ ମୁଁ ତୁମକୁ କହୁଛି, ମୁଁ ତୁମକୁ ଅନ୍ ଆନ୍ ଆଭରେଜ୍ କହୁଛି, ଇଂଲିଶ ପାଇଁକି ମୁଁ ପାଖାପାଖି 70 ଆୱାରରୁ 80 ଆୱାରର ଟାଇମ୍ ଦେବି। 70 ଆୱାରରୁ 80 ଆୱାରର ମୁଁ ଟାଇମ୍ ଦେବି ତୁମକୁ ଇଂଲିଶର। ଓକେ, 80 ଆୱାର ଭିତରେ ସାର୍ କ'ଣ କଭର ହେବ ନା, 80 ଆୱାର ଭିତରେ ତୁମେ ଯଦି ଦେଖିବ, 80 ଆୱାର ଭିତରେ ତୁମେ ଯଦି ଦେଖିବ, ତାହେଲେ 80 ଆୱାର ଭିତରେ ତୁମର ମୁଁ ପୁରା ପ୍ରପରଲି, ଓକେ, ମ୍ୟାଥ୍ ତ ସବୁ ପ୍ରପରଲି କଭର କରାଯିବ ତୁମର ସୁଜିତ ସାର୍ଙ୍କ ଦ୍ୱାରା। ଓକେ, ରିଜନିଂ ତୁମେ ଯଦି ଦେଖିବ, ଗାୟତ୍ରୀ ମ୍ୟାମ୍ ଦ୍ୱାରା ପୁରା ପ୍ରପରଲି କଭର କରାଯିବ। ଓକେ, ତୁମର ଜିଏସ୍ ପାର୍ଟ ଗୁଡ଼ାକ ତୁମର ଅମିୟ ସାର୍, ବିଭୂତି ସାର୍, ଅଶୋକ ସାର୍ ଆଉ ଆମର ରବୀନ୍ଦ୍ର ସାର୍ ଦ୍ୱାରା ପ୍ରପରଲି କଭର କରାଯିବ ଜିଏସ୍ ପାର୍ଟ ଗୁଡ଼ାକ। ଆଉ କମ୍ପ୍ୟୁଟର ତୁମେ ଯଦି ଦେଖିବ, ତାହେଲେ କମ୍ପ୍ୟୁଟର ମେନ୍ ଏକ୍ଜାମ୍ ପାଇଁ ତୁମେ ଯଦି ଦେଖିବ, ତାହେଲେ ମେନ୍ ଏକ୍ଜାମ୍ ପାଇଁ କମ୍ପ୍ୟୁଟର ତୁମର ଆମର କମ୍ପ୍ୟୁଟର ସାର୍ ଆମର ସୁଶାନ୍ତ ସାର୍, ତାଙ୍କ ଦ୍ୱାରା କଭର କରାଯିବ। ବଟ୍ କଥା ହେଉଛି କି, ଓକେ, ତ ଏମାନଙ୍କ ଦ୍ୱାରା ତୁମେ କଭର କରିଦେଲ। କଭର କରିସାରିଲା ପରେ, ଏମାନଙ୍କ ଦ୍ୱାରା କଭର କରିସାରିଲା ପରେ ତୁମେ ଯଦି ଦେଖିବ, ତାହେଲେ ତୁମର ହେଉଛି, ଯଦି ମୁଁ ତୁମକୁ କହିବି କି ଏମାନେ ତ ଏଇ ଜିନିଷ ଗୁଡ଼ା ସବୁ କଭର କଲେ, ଆଉ ଇଂଲିଶ ଯଦି ଦେଖିବ, ତ ଇଂଲିଶଟା ମୋ ଦ୍ୱାରା କଭର କରାଯିବ। ତ 80 ଘଣ୍ଟା ଭିତରେ ସାର୍ ଆପଣ କ'ଣ କଭର କରିବେ? କଭର ଯଦି ଦେଖିବ, ପୁରା କମ୍ପ୍ଲିଟ୍ ଗ୍ରାମାର, ପୁରା କମ୍ପ୍ଲିଟ୍ ଗ୍ରାମାର, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରା କମ୍ପ୍ଲିଟ୍ ଗ୍ରାମାର କଭର କରାଯିବ, ପ୍ରଥମ କଥା। ସେକେଣ୍ଡ ଯଦି ଦେଖିବି, ତାହେଲେ ଭୋକାବୁଲାରୀ, ଯେଉଁଟାକି ବହୁତ ସାରା ଜାଗାରେ କଭର କରା ହୁଏ ନାହିଁ, କିଛି ଡିସ୍କସ୍ କରାଯାଏ ନାହିଁ ଭୋକାବୁଲାରୀ ଉପରେ। ତ ଭୋକାବୁଲାରୀ କମ୍ପ୍ଲିଟ୍ ଡିସ୍କସ୍ କରାଯିବ ଏଥିରେ। ଆଉ ତାକୁ ଖାଲି ଡିସ୍କସ୍ କରିବିନି, ତାକୁ ତୁମକୁ ଏଇଠି ଅନ୍ the ସ୍ପଟ୍ରେ ମନେ ରଖେଇଦେବି। ବହୁତ ଭାଇଟାଲ୍ ହେବ ତୁମ ପାଇଁ ଭୋକାବୁଲାରୀ ସେସନ୍ ଗୋଟେ। ସେକେଣ୍ଡ କଥା ଗଲା ଏଇଟା। ଥାର୍ଡ଼ କଥା ଯଦି ମୁଁ ତୁମକୁ କହିବି, ଭୋକାବ ବାଦ ଯଦି ମୁଁ ତୁମକୁ କହିବି, ତାହେଲେ ଥାର୍ଡ଼ କଥା ହେଉଛି ତୁମର ହେଉଛି ଇଡ଼ିୟମ୍ ଫ୍ରେଜ୍ ଗୁଡ଼ାକ। ଇଡ଼ିୟମ୍ ଫ୍ରେଜ୍ ତୁମେ ଯଦି ଦେଖିବ, ତାହେଲେ ଇଡ଼ିୟମ୍ ଫ୍ରେଜ୍ ଗୁଡ଼ାକ ମୁଁ ପାଖାପାଖି ତୁମକୁ 200 ପ୍ଲସ୍ ଇଡ଼ିୟମ୍ ଫ୍ରେଜ୍, 200ରୁ 300 ପ୍ଲସ୍ ଇଡ଼ିୟମ୍ ଫ୍ରେଜ୍ ମୁଁ ତୁମକୁ ଡିସ୍କସ୍ କରିଦେବି ଏଇ କ୍ଲାସ୍ରେ। ଆଉ ସେ କ୍ଲାସ୍ରେ ସବୁତକ ଷ୍ଟୋରି ବେସ୍ରେ ତୁମକୁ ମନେ ବି ରଖେଇଦେବି। ଇଡ଼ିୟମ୍ ଫ୍ରେଜ୍ ଗଲା। ଓକେ, ଫୋର୍ଥ ହେଉଛି, ଯେତେବେଳେ ଗୋଟେ ଚାପ୍ଟର ଗ୍ରାମାର ସରିଗଲା, ସେ ଚାପ୍ଟରର ବେସିକାଲି ତାର କୋଶ୍ଚିନ୍ ଗୁଡ଼ାକ, ସ୍ପେସିଫିକ୍ କୋଶ୍ଚିନ୍ ଗୁଡ଼ାକ, ସେ କୋଶ୍ଚିନ୍ ଗୁଡ଼ାକ ଡିସ୍କସ୍ କରିଦେବି। ତାପରେ, ଠିକ୍ ଅଛି, ସପୋଜ ନାଉନ୍ ଚାପ୍ଟର ସରିଲା, ନାଉନ୍ ଚାପ୍ଟରକୁ ମୁଁ ତିନିଟା ପାର୍ଟରେ ଡିଭାଇଡ଼ କରିଛି। ତ ନାଉନ୍ ଚାପ୍ଟର ତୁମେ ଯଦି ଦେଖିବ, ଗୋଟେ ବେସିକ୍ ଲେବୁଲ୍, ଗୋଟେ ମଡରେଟ୍ ଲେବୁଲ୍, ଗୋଟେ ହାଇ ଲେବୁଲ୍, ଏମିତି ତିନିଟା ପାର୍ଟରେ ମୁଁ ନାଉନ୍କୁ ଡିଭାଇଡ଼ କରିଛି। ତ ସେ ତିନିଟାକ ପାର୍ଟ ସମସ୍ତେ ଡିସ୍କସ୍ କରିବି। ଓକେ, ଯେଉଁଟାକି ଗୋଟେ ବେସିକ୍ ଲେବୁଲ୍ର ଗୋଟେ ପିଲା ଆରାମସେ ବୁଝିଲା, ଠିକ୍ ଅଛି, ବେସିକ୍ ଲେବୁଲ୍ କ୍ଲିୟର ହେଇଗଲା। ତାପରେ ମଡରେଟ୍ ଲେବୁଲ୍କୁ ଯିବା, ମଡରେଟ୍ ଲେବୁଲ୍ ସରିଲା, ତାପରେ ହାଇ ଲେବୁଲ୍କୁ ଯିବା। ଇଏ ଗୋଟେ ପାଟର୍ନ ସରିଲା। ତାପରେ ଆଉ ଗୋଟେ ସେସନ୍ ଯଦି ମୁଁ ତୁମକୁ କହିବି, ତାହେଲେ ଆଜି ଆଉ କ'ଣ କଭର କରିବା ଆମେ ନା, ଆଜି ତୁମେ ଯଦି ଦେଖିବ, ଇଏ ସରିଲା ପରେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ଆମେ ଟିକେ ଡିସ୍କସ୍ କରିବା। ଠିକ୍ ଅଛି, ଆମେ ଯେତିକି ଯେଉଁ କଣ୍ଟେଣ୍ଟ ଗୁଡ଼ାକ ପଢ଼ିଲେ, ସେ କଣ୍ଟେଣ୍ଟ ଗୁଡ଼ାକ ପ୍ରିଭିୟସଲି କେମିତି ଆସିଥିଲା ଏକ୍ଜାମ୍ରେ। ଠିକ୍ ଅଛି, ଏଇ କଣ୍ଟେଣ୍ଟ ଗୁଡ଼ାକ ନାଉନ୍ ଚାପ୍ଟର କୋଶ୍ଚିନ୍ ପ୍ରିଭିୟସଲି ଏଆଇ ଆସିଥିଲା, ପ୍ରୋନାଉନ୍ ଚାପ୍ଟର କୋଶ୍ଚିନ୍ ଏଆଇ ଆସିଥିଲା, ଏଇ ଭୋକାବୁଲାରୀ ଆମେ ପଢ଼ିଲେ, ଏଇ ଭୋକାବୁଲାରୀ ଦେଖ ପରୀକ୍ଷାରେ ଏମିତି ଏମିତି ଆସିଥିଲା। ତ ଯେଉଁଟାକି ତୁମକୁ ବହୁତ ହେଲ୍ପ କରିବ ତୁମ ଏକ୍ଜାମ୍ କ୍ରାକ୍ କରିବାରେ। କଥା ବୁଝିହେଲା କି? ୟା ପରେ ଯଦି ମୁଁ ତୁମକୁ କହିବି କି ଆ ପାଇଁ ଡେଡିକେଟଲି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ମୁଁ ବନେଇ ଦେଇଛି। ଠିକ୍ ଅଛି, ଆଉ ତା ଦେହରେ, ଠିକ୍ ଅଛି, ଆଉ ତା ଦେହରେ ରେଗୁଲାରଲି, ଠିକ୍ ଅଛି, ତା ଦେହରେ ରେଗୁଲାରଲି କିଛି ନା କିଛି କଣ୍ଟେଣ୍ଟ ମୋର ପୋଷ୍ଟ ହେଇ ଚାଲିଛି। ଯେମିତିକି ଆଜି କିଛି ଭୋକାବୁଲାରୀ ପୋଷ୍ଟ କରିଦେଲି, ଓକେ, କାଲି କିଛି ଇଡ଼ିୟମ୍ ଫ୍ରେଜ୍ ପୋଷ୍ଟ ହେଇଗଲା। ତ ରେଗୁଲାର କିଛି ନା କିଛି, କିଛି ନା କିଛି ପୋଷ୍ଟ ହେଇ ଚାଲିଛି, ଯାହାଫଳରେ କି ପିଲାଙ୍କୁ ସେଇଟା ହେଲ୍ପଫୁଲ୍ ହେଉଛି ତାଙ୍କର ଏକ୍ଜାମ୍ କ୍ରାକ୍ କରିବାରେ। ସେମାନେ ପ୍ରପର୍ ନୋଟ୍ କରୁଛନ୍ତି, ତାକୁ ରିଭାଇଜ୍ ବି ହେଉଛି। ଆଉ କ୍ଲାସ୍ ଯେତେବେଳେ ଷ୍ଟାର୍ଟ କରୁଛି, ପେଡ୍ କ୍ଲାସ୍ ଯେତେବେଳେ ଷ୍ଟାର୍ଟ ହେଉଛି, ପ୍ରଥମେ ମୁଁ ସେଗୁଡ଼ାକ ଟିକେ ଥରେ ପଚାରି ଦେଉଛି, ଥରେ ରିଭାଇଜ୍ କରିଦେଉଛି ସେମାନଙ୍କର କି ୟାର ମିନିଂ କ'ଣ ହେବ, ୟାର ମିନିଂ କ'ଣ ହେବ, ୟାର ମିନିଂ କ'ଣ ହେବ, ଯାହାଫଳରେ ପିଲାଙ୍କର ଟିକେ ରିଭାଇଜ୍ ହେଇଯାଉଛି, ମନେ ବି ରହିଯାଉଛି କଥା ଗୁଡ଼ାକ। ତ ତୁମେ ଯଦି ଚାହୁଁଛ ପ୍ରପରଲି ପ୍ରିପେୟାର କରିବା ପାଇଁ, ଆଉ ଏଇ କଣ୍ଟେଣ୍ଟ ତୁମେ ଯଦି ଦେଖିବ, ଏ କଣ୍ଟେଣ୍ଟ ତୁମେ ଯଦି ଦେଖିବ, ଏ କଣ୍ଟେଣ୍ଟ ତୁମର ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସିଜିଏଲ୍ ପାଇଁ, ସିଏଚ୍ଏସ୍ଏଲ୍ ପାଇଁ, ଏସ୍ଏସ୍ସି ଏମ୍ଟିଏସ୍ ପାଇଁ, ଇଭେନ୍ if ଷ୍ଟେଟ୍ରେ ବି ଯେକୌଣସି ତୁମେ ଏକ୍ଜାମ୍ ଦେଉଛ ଦିଅ, ତା ପାଇଁ ବି ହେଲ୍ପଫୁଲ୍ ହେବ। ତ ଏ ବ୍ୟାଚ୍ ପିଲେ ଷ୍ଟାର୍ଟ ହେଇଛି ଫେବୃଆରୀ 17 ତାରିଖରୁ। ତୁମେ ଯଦି ଏପର୍ଯ୍ୟନ୍ତ ଏନରୋଲ୍ କରିନ, ତ ଆଜ୍ ସୁନ୍ ପସିବଲ୍ ଏନରୋଲ୍ କରିପାରିବ। ଓକେ, ଆଉ ଏନରୋଲ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933। ଠିକ୍ ଅଛି, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଓକେ, ଆଉ ଯଦି ତୁମର କିଛି କ୍ୱେରି ଅଛି, ତ କମେଣ୍ଟ ସେକ୍ସନରେ ଆମେ କମେଣ୍ଟ ଲେଖ, ମୁଁ ତାପରେ ଡେଫିନେଟଲି ସେସନ୍ ଆଣିବି, ନହେଲେ ତାକୁ ମୁଁ ଅନ୍ the ସ୍ପଟ୍ରେ ସେଇଠି ରିପ୍ଲାଏ ବି ଦେଇଦେବି। ଠିକ୍ ଅଛି, ଚલો, thank you so much ପିଲେ। ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଭଲରେ ଥା, ଖୁସିରେ ଥା, ମନ ଦେଇ ପାଠ ପଢ଼ୁଥା। Thank you.